ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ଶକ୍ତିମାନର ଗୋଟେ ଡାଇଲଗ୍ ଶୁଣାଉଛି। ଅନ୍ଧେରା କାୟମ ରହେ ଚେକା। ଆରେ ଭାଇ, ଏଇଟା କ'ଣ ଆସୁଛି? ମୋ ଆଖିକୁ ଦେଖାଗଲାଣି। ଏଇଟା କ'ଣ ରେ ଭାଇମାନେ? ବାପରେ, ଏଇଟା ବହୁତ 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 ଜିନିଷ ରଖିଛି। ଏଇଟା କ'ଣ? ଟ୍ରକ୍ ବା ତା ପଛେ ପୁଣି ଏକ ଗାଡ଼ି ଆସୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା କ'ଣ ମୋତେ କମେଣ୍ଟ କରି କୁହନ୍ତୁ। ତ ଆଜି କ'ଣ ତିଆରି କରିବା? ଆଜି କିଛି ନୂଆ ଜିନିଷ ଶିଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଜି କିଛି ନିହାତି ଶିଖିକି ଯିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ରହୁ ରହୁ ରହ ରହ, ୟା ପଛରେ ଆଉ ଗୋଟେ କିଛି ହଉ ଦେଖୁଛି, ଆଉ ଗୋଟେ ଗାଡ଼ି ଥିଲା ସାଙ୍ଗମାନେ, ୟାକୁ ଆମେ ଛାଡ଼ିକି ପଳେଇଥିଲେ। ତ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ କିଛି ନୂଆ ଜିନିଷ ତିଆରି କରିବା। ତ ଆପଣ ଭିଡ଼ିଓଟାରେ ନିହାତି କିଛି ନୂଆ ଜିନିଷ ଶିଖିବେ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ପ୍ରଥମେ ଯାଦୁ କରିଦେଉଛି। ୟା ଭିତରେ କେତେ କ'ଣ ଅଛି ଦେଖ, କେବେ ପ୍ରଥମେ ଦେଖିଥିବ। ଦେଖ, ମୁଁ ଏଇ ୟେଲୋ କଲର୍ ଖାଲି କିଣିଥିଲି ବାକି। ଚାଲନ୍ତୁ, ଏଇଟାକୁ ନେଇକି ଆମେ ଗୋଟେ ଅକ୍ସ କେବୁଲ୍ ତିଆରି କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଯାଦୁ କରେ। 1 2 3 4 5। ତ କେଉଁଟାକୁ ନେବା? ଆମେ ନେବା ଏଇଟାକୁ। ଆଚ୍ଛା, ଆମେ ଏଇଟାକୁ ନେଇକି ବ୍ୟବହାର କରିବା, ଅକ୍ସ କର୍ଡ଼ ବନେଇବା। ତ ଚାଲନ୍ତୁ, ଅକ୍ସ କର୍ଡ଼ ବନେଇବା କେତେ ସହଜ ମୁଁ ଆପଣଙ୍କୁ ବତେଇବି ଏଇ ଭିଡ଼ିଓରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଏବଂ କିଛି ଶିଖିବେ। ଏଇ ତାର ତ ଆପଣ ଜାଣିଛନ୍ତି, ମୁଁ ସବୁ ସମୟରେ କହେ, ଏହା ମାତ୍ର 30 ଟଙ୍କାରେ ମିଳେ। 5ଟି କଲର୍ ଥାଏ ଆଉ ଗୋଟିଏ ଗୋଟିଏ ମିଟର ଲମ୍ବା ଥାଏ। ତ ଚାଲନ୍ତୁ ସାଙ୍ଗମାନେ, ସବୁ ହେଇଗଲା ପରେ ଚାଲନ୍ତୁ ଆମେ ୟାକୁ ଏବେ ସୋଲ୍ଡରିଂ ନା କିଛି ନାମ ଦେବା। ଦେଖନ୍ତୁ, ପ୍ରଥମଟା ଟିପ୍, ସେକେଣ୍ଡଟା ରିଙ୍ଗ ଏବଂ ଥାର୍ଡ଼ଟା କ'ଣ? ଲାଷ୍ଟ 2 ପଏଣ୍ଟ ଯେଉଁ ରହିଲା ସାଙ୍ଗମାନେ, ତାକୁ ଆମେ ଗ୍ରାଉଣ୍ଡ ନେଇଯିବା, ବୁଝିଲେ? ଟିପ୍ ମାନେ ହେଉଛି ରାଇଟ୍ ଚ୍ୟାନେଲ୍, ରିଙ୍ଗ ମାନେ ହେଉଛି ଲେଫ୍ଟ ଚ୍ୟାନେଲ୍। ତ ଟିକେ ଟିକେ ଚାଲନ୍ତୁ ସୋଲ୍ଡରିଂ କରିଦେବା। ସୋଲ୍ଡରିଂ କରିବା ତ ଅତି ସହଜ, ଆପଣ ତ ଜାଣିଥିବେ। ଦେଖନ୍ତୁ, ମୁଁ ପ୍ରଥମରେ ସୋଲ୍ଡରିଂ କଲି, ଯାହା ଟିପ୍ରେ ମୁଁ ଖାଲି ଗୋଟିଏ ଚ୍ୟାନେଲ୍ ବ୍ୟବହାର କରିବି ସାଙ୍ଗମାନେ, ଯାହା ମୋନୋ ଇନପୁଟ୍ ମୁଁ କରିବି। ତ ଆପଣ ଚାହିଁଲେ ଷ୍ଟେରିଓ ଇନପୁଟ୍ ମଧ୍ୟ କରିପାରିବେ। ଆମେ ଖାଲି ଦୁଇଟି ତାର ବ୍ୟବହାର କରିବି, ଆପଣ ତିନୋଟି ତାର ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଗ୍ରାଉଣ୍ଡକୁ ଗ୍ରାଉଣ୍ଡ ଦେଇଦେବା। ଏତେ ତ ଆପଣ ବୁଝିଲେ, ସାର୍କିଟ୍ ଡାଇଗ୍ରାମରେ ମଧ୍ୟ ବୁଝିଗଲେ, ମୁଁ ଆପଣଙ୍କୁ ବତେଇଦେଲି। ଦେଖନ୍ତୁ କେତେ ସହଜ, ଦେଖନ୍ତୁ ହେଇଗଲା, ଏଇ କର୍ଡ଼ଟା ତିଆରି ହେଇଗଲା। ଚାଲନ୍ତୁ, ଏଇ କଣ୍ଟିନ୍ୟୁଟି ଟେଷ୍ଟରରେ ଆମେ ଚେକ୍ କରିବା ଯେ ଏଇ କନେକ୍ସନ୍ଟା ଠିକ୍ ଭାବରେ ହେଇଛି କି ନାହିଁ। ଯଦି ଠିକ୍ ଭାବରେ ହେଇନଥିବ, ତାହେଲେ ଏହା କାମ କରିବ ନାହିଁ ସାଙ୍ଗମାନେ। ଆପଣ ମଲ୍ଟିମିଟର ନହେଲେ ଏମିତି ଟେଷ୍ଟରରେ ଚେକ୍ କରି ରଖନ୍ତୁ। ବହୁତ ବଢ଼ିଆ, ସମସ୍ତଙ୍କର କନେକ୍ସନ୍ଟା ବଢ଼ିଆ ଅଛି। ଏବେ ଆପଣ ଏଇ କର୍ଡ଼କୁ ବନେଇବା ଶିଖିଲେ ଅତି ସହଜରେ। ଦେଖିଲେ କେତେ ସହଜ, ଗୋଟେ ଅକ୍ସ କର୍ଡ଼ ବନେଇବା ଏତେ ସହଜ, ଆପଣ କେବେ ଭାବିଥିଲେ? ତ ଦେଖନ୍ତୁ, ଗ୍ରାଉଣ୍ଡ ବି ମଧ୍ୟ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ ଭିଡ଼ିଓ ପାଇଁ। ଭିଡ଼ିଓ ତିଆରି କରିଲେ ବହୁତ ସମୟ ଲାଗେ ସାଙ୍ଗମାନେ, ଆଉ ଭିଡ଼ିଓରେ ନିହାତି କିଛି ଜିନିଷ ଶିଖିବେ ବୋଲି ମୁଁ ଆଶା ରଖିଲି। ତ ଚାଲନ୍ତୁ, ଆମେ ୟାକୁ ଏବେ କଭର୍ ଚଢ଼େଇ ଦେବା ଭଲ ଭାବରେ। ଦେଖିଲି ତ ସାଙ୍ଗମାନେ, ନିହାତି ଆପଣ ସୋଲ୍ଡରିଂ କରିସାରିଲା ପରେ ନେଲ୍ ପଲିସ୍ର ବ୍ୟବହାର ନିହାତି କରିବେ, ଯାହାଦ୍ୱାରା ଜଙ୍ଗ ଲାଗିବ ନାହିଁ କି କାର୍ବନ ମଧ୍ୟ ଜମିବ ନାହିଁ। କୌଣସି 2-3 ବର୍ଷ କଲା ପରେ କାର୍ବନ ଜମିକି ଛିଡ଼ିଯାଏ ତାରଟା। ନେଲ୍ ପଲିସ୍ ଦେଲେ ଆପଣ ଏହାକୁ ଛିଡ଼େଇ ପାରିବେ ନାହିଁ। ଚାଲନ୍ତୁ, ଏମିତି ସେଲୋ ଟେପ୍କୁ ଆମେ ଲଗାଇଦେବା ଏବଂ ଗରମ କରି ମଧ୍ୟ ନେବା। ଆପଣ ସୋଲ୍ଡରିଂ ଆଇରନ୍ ସାହାଯ୍ୟରେ ଏହି ସେଲୋ ଟେପ୍କୁ ଗରମ କରିନେବେ। ଦେଖିବେ ସାଙ୍ଗମାନେ, ଆରାମସେ 1-2 ବର୍ଷ ଚଲିଯାଏ। ମୁଁ ଏମିତି ସବୁ ସମୟରେ କହେ, ନିଜ ଜିନିଷ ନିଜେ ତିଆରି କରନ୍ତୁ ଏବଂ ବ୍ୟବହାର କରନ୍ତୁ। ଆପଣ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆପଣ ଏମିତି ଘରେ ନିହାତି ତିଆରି କରିବେ ଅତି ସହଜରେ, ବହୁତ ସହଜ ସାଙ୍ଗମାନେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବେ। See you soon.